ଭାଗ୍ୟ କାହାକୁ କେତେବେଳେ କେଉଁ ସ୍ଥାନରେ ରଖିନିଏ ତାହା କହିବା ମୁସ୍କିଲ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ବେଗୁନିଆ ଦେଉଳି ଗାଁରେ। ଦିନେ ଯିଏ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ, ଆଜି ସେ ଆବଶ୍ୟକ କରୁଛନ୍ତି ସାହାଯ୍ୟର ଭିକ୍ଷା। ଆଉ ନିଜ ପାଇଁ ଭତ୍ତାଟିଏ ଆଉ ବସିବାକୁ ଖଣ୍ଡେ ହ୍ୱିଲ୍ ଚେୟାର ପାଇଁ ନିବେଦନ କରିଛନ୍ତି।
ଗରିବ, ଅସହାୟ ଆଉ ଦିବ୍ୟାଙ୍ଗଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ କିଛିଙ୍କ ପାଖରେ ଏ ଯୋଜନା ଏବେ ବି ଅପହଞ୍ଚ। ଜଣେ ଦିବ୍ୟାଙ୍ଗ ଭତ୍ତା ଆଉ ହ୍ୱିଲ୍ ଚେୟାରଟିଏ ପାଇଁ ବ୍ଲକ ବାରଣ୍ଡାରେ କାକୁତି ମିନତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦେଉଳି ଗାଁର ପ୍ରମୋଦ ବେହେରା ନିଜ ସ୍ତ୍ରୀ ଆଉ 12 ବର୍ଷର ପୁଅକୁ ଧରି ଖଣ୍ଡିଏ ହ୍ୱିଲ୍ ଚେୟାର ଆଉ ଭତ୍ତା ପାଇଁ ହାତ ପାତି କାକୁତି ମିନତି କରୁଛନ୍ତି। ଏହା ଭିତରେ ତାଙ୍କର ଏହି କୋହଭରା ଦୁଃଖଦ କାହାଣୀ ବେଗୁନିଆ ବିଡିଓଙ୍କ କାନରେ ପହଞ୍ଚିଥିଲା ଆଉ ତୁରନ୍ତ ଏକ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଥିଲେ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରମୋଦ।
2002ରୁ 2007 ଭୁବନେଶ୍ୱର ଯାଇଥିଲି। ବୈଷ୍ଣବ ପରିଡ଼ା ଯେଉଁ ରାଜ୍ୟସଭା ଏମପି ଥିଲେ, ତାଙ୍କରି 11 ଶାଗ ଭୋଜି ଖାଇକି ଫେରୁଥିଲି। ବାଟରେ ହାଇୱା ବାଡ଼େଇଲା। କିଏ ରାତି 11 ହାଇୱା ବାଡ଼େଇଲା, କେହି ଆଉ ଦେଖିବେନି। ରାତି ସାରା ପଡ଼ିକି ରହିଲି। ମୋତେ ଭତ୍ତାଟା ଆଉ ସାଇକେଲ ଦରକାର, ଆଉ କିଛି ନାହିଁ। ଘର ମୋର ନାହିଁ, ଘର ନାହିଁ। ଯଦି ଆପଣମାନଙ୍କ ଦୟା ହବ, ଘରଟେ ଦେଲେ ଶାନ୍ତି ହେବ।
ସେ ଯେତେବେଳେ ଜିଲ୍ଲା ପରିଷଦ ଥିଲେ, ସେତେବେଳେ ଅନେକ ଲୋକ ପାଇଁ ବ୍ଲକର ଦ୍ୱାରସ୍ଥ ହେଉଥିଲେ। ଅନ୍ୟ ଲୋକଙ୍କୁ ଟ୍ରାଇସାଇକେଲ ଦିଆଯାଉ, କାହାକୁ ଭତ୍ତା ଦିଆଯାଉ, ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ଲୋକମାନଙ୍କ ପାଇଁ ଦୌଡ଼ିକି ଆସୁଥିଲେ। କିନ୍ତୁ ଆଜି ଦେଖନ୍ତୁ ତାଙ୍କର ଭାଗ୍ୟ କେତେ ଖରାପ ଯେ ସେ ନିଜେ ଆଜି ଦ୍ୱାରସ୍ଥ ହେଉଛନ୍ତି ନିଜ ପାଇଁ ଭତ୍ତା ଏବଂ ନିଜ ପାଇଁ ଟ୍ରାଇସାଇକେଲ ମାଗିବା ପାଇଁ। ଦେଖି ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ତାଙ୍କ ପରିବାର ମଧ୍ୟ ଚଳିବା ପାଇଁ ଅନେକ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କୁ କିଭଳି ଭାବେ ସାହାଯ୍ୟ ଯୋଗାଇ ଦିଆଯାଇପାରିବ?
ବେଗୁନିଆ ବ୍ଲକ ଦେଉଳି ଗାଁର ପ୍ରମୋଦ ଥିଲେ ଜଣେ ଜନପ୍ରତିନିଧି। କର୍ମମୟ ଜୀବନ କାଳରେ ସେ ବହୁ ଲୋକଙ୍କୁ ସାହାଯ୍ୟ କରି ଭତ୍ତାଠାରୁ ଆରମ୍ଭ କରି ଅନେକ ବିକଳାଙ୍ଗଙ୍କୁ ସୁବିଧା ସୁଯୋଗ ଯୋଗାଇଛନ୍ତି। ହେଲେ ଆଜି ନିଜେ ଅଲୋଡ଼ା ହୋଇପଡ଼ିଛନ୍ତି। 2018ରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାପରଠାରୁ ତାଙ୍କ ଜୀବନକୁ ମାଡ଼ି ଆସିଥିଲା ଦୁଃଖ। ଦୁଇ ବଢ଼ିଲା ଝିଅ ଏବଂ ଗୋଟିଏ ପୁଅକୁ ଧରି ସେ ଲୋଡ଼ିଛନ୍ତି ଟିକେ ସହାୟତାର ହାତ। ସେପଟେ ଖୁବ୍ ଶୀଘ୍ର ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ପ୍ରମୋଦ ବେହେରା ମହାଶୟ, ଯିଏ ଆମର ଜିଲ୍ଲା ପରିଷଦ ପୂର୍ବରୁ ସଭ୍ୟ ଥିଲେ, ସେ ଆଜି ଦିବ୍ୟାଙ୍ଗ ହୋଇଯାଇଛନ୍ତି ଏବଂ ତାଙ୍କର ଅବସ୍ଥାକୁ ଦେଖି ମୁଁ ଦୁଃଖ ପ୍ରକାଶ କରୁଛି। ସେ ଆଜି ଆସିଥିଲେ, ତାଙ୍କର ଯେଉଁ ଦିବ୍ୟାଙ୍ଗ ପାଇଁକି ସେ ହ୍ୱିଲ୍ ଚେୟାର ଦରକାର ଥିଲା ଏବଂ ତାଙ୍କୁ ସାଙ୍କସନ୍ କରି ଆଜି ତାଙ୍କୁ ଆମେ ଯୋଗାଇ ଦେଇଛୁ। ତାଙ୍କର ଭତ୍ତାଟି ମଧ୍ୟ ଗତ ମାସରେ ଆମେ ସାଙ୍କସନ୍ କରିଦେଇଛୁ। ସେ ଜାଣିନଥିଲେ, ଆଜି ଶୁଣିକି ବହୁତ ଖୁସି ହେଲେ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପ୍ରମୋଦଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ପ୍ରମୋଦ ବେହେରା, ଗ୍ରାମ ଦେଉଳି, ପୋଷ୍ଟ ପରିଛଳ, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। Account number 3373970290 5, IFS code SBIN0009631। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।